ଓମ୍ ଶ୍ରୀ ଶନିଶ୍ଚରାୟ ନମଃ। ଏହି ମନ୍ଦିରଟି ହେଉଛି ଅନୁଗୁଳ ଜିଲ୍ଲାର ବନ୍ତଳା ସ୍ଥିତ ସାହାରାଗୁଡ଼ାରେ ଅବସ୍ଥିତ। ମନ୍ଦିରଟି ଦେଖନ୍ତୁ, ବହୁତ ଉଞ୍ଚ। ଚାଲନ୍ତୁ, ମନ୍ଦିର ଚାରିପଟର ଦେବାଦେବୀଙ୍କୁ ଟିକେ ଦେଖିନେବା। ଦେଖନ୍ତୁ, ମନ୍ଦିରଟି ବହୁତ ବିରାଟ। ଏଇଠି ବି ଦେବତା ଅଛନ୍ତି। ମନ୍ଦିର ଚାରିପଟେ ପିଲାମାନେ ବୋଲବମ୍ ଧରି ପୂଜା କରୁଛନ୍ତି। ଆଜି ବି ଶନି ମନ୍ଦିରରେ ଭୋଗ ଦେଇଛନ୍ତି। ଦେଖନ୍ତୁ, ଅଲଗା ପରିସୀମା। ଏଇଟା ଶନିଦେବଙ୍କର ଗୋଟେ ଯଜ୍ଞ ମଣ୍ଡପ। ଏଇଠି ଠାକୁରଙ୍କର ଯଜ୍ଞ ହୁଏ। ଚାଲନ୍ତୁ, ଏବେ ମନ୍ଦିରକୁ ପ୍ରବେଶ କରିବା। ଓମ୍ ଶ୍ରୀ ଶ୍ରୀ ଶନିଶ୍ଚରାୟ ନମଃ। ଏଇଠି ପ୍ରତ୍ୟେକ ଲୋକ ଶନିଦେବଙ୍କ ଉଦ୍ଦେଶ୍ୟରେ ଦୀପ ଦାନ କରୁଛନ୍ତି। ଏଇ ଦୀପ ସୋରିଷ ତେଲର ଦୀପ। କେହି କେହି ମା ମାନେ ବି ରାଶି ତେଲର ଦୀପ ଧୂପ ମଧ୍ୟ ଦେଇଛନ୍ତି। ଆଜି ଠାକୁରଙ୍କ ପାଖରେ ଯଜ୍ଞ ହୋଇଥିବାରୁ ଠାକୁରଙ୍କ ପାଖରେ ମଧ୍ୟ ଭଜନ କୀର୍ତ୍ତନ ଚାଲିଛି। ଚାଲନ୍ତୁ, ମନ୍ଦିର ଭିତରକୁ ପ୍ରବେଶ କରିବା। ଓମ୍ ଶ୍ରୀ ଶ୍ରୀ ଶନିଶ୍ଚରାୟ ନମଃ। ଦେଖନ୍ତୁ, ପ୍ରଥମେ ଶନିଦେବଜୀଙ୍କର ବାହନ ଅଛନ୍ତି। ଘଣ୍ଟି ଟିକେ ବଜେଇଦେବା। ଏହି ଠାକୁରଙ୍କର ପାର୍ଶ୍ୱ ଦେବତା। ଏପଟେ ବି ଠାକୁରଙ୍କର ପାର୍ଶ୍ୱ ଦେବତା ଅଛନ୍ତି। ଠାକୁରଙ୍କର କବାଟଟାକୁ ଟିକେ ଦେଖି ନିଅନ୍ତୁ, କି ସୁନ୍ଦର ହୋଇଛି। ବର୍ତ୍ତମାନ ଲାଇନ୍ କଟି ଯାଇଛି। ଦେଖନ୍ତୁ, ଅନ୍ଧାରରେ କିପରି ଦୀପ ହେଉଛି ଦିଆହେଇଛି। ଦୀପଟି ବହୁତ ସୁନ୍ଦର ଲାଗୁଛି। ଶନିଦେବଙ୍କର ଆଶୀର୍ବାଦ ଥିବାରୁ ଦୀପ ଲାଇନ୍ ମଧ୍ୟ କଟିଯାଇଛି। ଶନିଦେବ ଅନ୍ଧାରରେ ଦେଖାଯାଉଛନ୍ତି। ଅନୁଗୁଳ ସ୍ଥିତ ବନ୍ତଳା ପାଖାପାଖି ସାହାରାଗୁଡ଼ାର ଏବେ ନୂଆ ହେଇଛି ଶନି ମନ୍ଦିର ତ ଦେଖିଲେ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ପାଖକୁ କମେଣ୍ଟରେ ଜଣାଇବେ। ରହୁଛି। ଓମ୍ ଶ୍ରୀ ଶନିଶ୍ଚରାୟ ନମଃ।